ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମୌସୁଧା ପଞ୍ଚାୟତ ଗୌଡ଼ୁଣୀ ପୋଖରୀ ଗ୍ରାମରେ କଂଗ୍ରେସର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପାଖାପାଖି 25ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଏବଂ ବିଜେଡି ଛାଡ଼ି ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହୋଇଛନ୍ତି। ବ୍ଲକ ସଭାପତି ବୈଲୋଚନ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ କଂଗ୍ରେସର ବରିଷ୍ଠ ନେତା ଅମିୟ ମହାପାତ୍ର, ନିର୍ବାଚନ ମଣ୍ଡଳୀ ନେତା ଦିଗମ୍ବର ଦାସ, ଯୁବ ନେତା ସତ୍ୟାନନ୍ଦ ରାଉତ ପ୍ରମୁଖ ଉପସ୍ଥିତ ରହି ନବାଗତ କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ପକାଇ ଦଳକୁ ସ୍ୱାଗତ କରିଥିଲେ। ତେବେ ଆଗକୁ ନିର୍ବାଚନ ପାଖେଇ ଆସୁଥିବା ବେଳେ ଚାନ୍ଦବାଲିରେ ଦିନକୁ ଦିନ କଂଗ୍ରେସର ଲୋକପ୍ରିୟତା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ବିଜେପି ଓ ବିଜେଡିରେ ରହିଥିବା କର୍ମୀମାନଙ୍କୁ ଦଳ ଅଣଦେଖା କରୁଥିବାରୁ କଂଗ୍ରେସ ମୁହାଁ ହେଉଛନ୍ତି ଲୋକେ।
ମୌସୁଦା ଗ୍ରାମ ପଞ୍ଚାୟତର ଆଜି ଅନ୍ୟ ଦଳକୁ ଠାରୁ ତାଙ୍କ ଦଳ ଛାଡ଼ି ବିଜେଡି ବିଜେପିରୁ ଆମ କଂଗ୍ରେସ ଦଳ ପ୍ରାୟ 25ରୁ ଉର୍ଦ୍ଧ୍ୱ ପରିବାର ଆଜି ମିଶିଛନ୍ତି। ତେଣୁକରି ମୌସୁଦା ଗ୍ରାମ ପଞ୍ଚାୟତର କଂଗ୍ରେସ ଶକ୍ତିଶାଳୀ ହେଇଛି। ଆପଣମାନେ ଜାଣୁଥିବେ, ଚାନ୍ଦବାଲି ନିର୍ବାଚନର ବିଭିନ୍ନ ପଞ୍ଚାୟତରେ କଂଗ୍ରେସର ଯେଉଁ କର୍ମୀ ସମ୍ମିଳନୀ ହେଉଛି, ବହୁ ଲୋକ କଂଗ୍ରେସ ଦଳକୁ ଭଲ ପାଇକି କଂଗ୍ରେସ ଦଳରେ ଆସିକି ସ୍ୱତଃପ୍ରବୃତ୍ତ ଭାବରେ ମିଶୁଛନ୍ତି। ଆଜି ଯେଉଁ ମିଶ୍ରଣ ପର୍ବ ହେଇଛି, ଆମର ବରିଷ୍ଠ ନେତା ଅମିୟ ବାବୁ ଅଛନ୍ତି, ଯୁବ ନେତା ସତ୍ୟାନନ୍ଦ ବାବୁ ଅଛନ୍ତି, ତାଙ୍କ ପଞ୍ଚାୟତର ସଭାପତି ସୁରେଶ ବାବୁ, ସମିତି ମେମ୍ବର ଚିତ୍ତ ବାବୁ, ଆମର ଜଳସେବପୁର ଗ୍ରାମ ପଞ୍ଚାୟତ ସେବା ସମବାୟ ସମିତିର ସଭାପତି ସୁଦର୍ଶନ ବାବୁ ଅଛନ୍ତି, ଆମର ଯୁବ କଂଗ୍ରେସର ସଭାପତି ଶକ୍ତି ପ୍ରକାଶ ବିଶ୍ୱାଳ ଅଛନ୍ତି, ଅନ୍ୟାନ୍ୟ ସମସ୍ତେ ନେତୃସ୍ଥାନୀୟ ସମସ୍ତେ ଅଛନ୍ତି। ଆଜି ମୌସୁଦା ଗ୍ରାମ ପଞ୍ଚାୟତ ଯେଉଁ କହୁଥିଲେ କଂଗ୍ରେସର କମ୍, ଆପଣମାନେ ଦେଖିବେ ସ୍ୱତଃପ୍ରବୃତ୍ତ ଭାବରେ ଯଦି 25 ପରିବାର ମିଶିଲେ, ଆଉ ମାସେ ଭିତରେ ଦେଖିବେ ବହୁତ ଲୋକ ମିଶିବେ। ମୌସୁଦା ଗ୍ରାମ ପଞ୍ଚାୟତ ପୂର୍ବ ଭଳି କଂଗ୍ରେସ ଏକ ନମ୍ବର ରହିବ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ 2024ର ନିଶ୍ଚୟ କଂଗ୍ରେସ ଏଠି ବିଧାନସଭାକୁ ଦଖଲ କରିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।